ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ଆଜି ଆପଣ କେନ୍ଦୁଲି ଘଟଣା ଜାଣିଲେ। 14 ବର୍ଷର ଆଦିବାସୀ ଝିଅ, ଆଖିରେ ଲୁହ ଆସୁଛି। ମାଟ୍ରିକ ପରୀକ୍ଷା ଦେବ ବୋଲି ସାର୍ଟିଫିକେଟ୍ ନେଇକି ଚାଲି ଚାଲି ଘରକୁ 3 ଜଣ ଯବାନ ତାକୁ ଟେକି ନେଇଗଲେ, ବିଭତ୍ସ ଭାବରେ ଧର୍ଷଣ କଲେ, ରକ୍ତ ଜୁଡ଼ୁବୁଡ଼ୁ କରି ଫିଙ୍ଗି ଦେଇ ଚାଲିଗଲେ। କାନ୍ଦି କାନ୍ଦି ଯନ୍ତ୍ରଣାରେ ଛଟପଟ ହେଇ ଘୁଷୁରି ଘୁଷୁରି ସେ ଗାଁରେ ଆସି ଯେତେବେଳେ ଲାଗିଲା, କଥା ପଦାକୁ ଗଲା, କ'ଣ ହେଲା? ତା ଯନ୍ତ୍ରଣା ଉପଶମ କରିବା ପାଇଁ ତାକୁ କଟକ ମେଡ଼ିକାଲ ପଠାହେଲା। ତା ଯନ୍ତ୍ରଣା ଉପଶମ ହେଲା ପରେ ଡାକ୍ତରକୁ କୁହାଗଲା, ତାକୁ କୁହ ଧର୍ଷଣ ହେଇନାହିଁ। ତା ପୋଷାକ ପରୀକ୍ଷା କରିବାକୁ ଦିଆଗଲା, ସେଠୁ ଚିହ୍ନ ଆସିଲା ଧର୍ଷଣ କରାହେଇଛି। ତାକୁ ଲୁଚେଇକି ରଖିଦେଲେ, ନୂଆ ପୋଷାକ ପଠେଇକି ଆଣିଲେ, ନାହିଁ ତାକୁ ଧର୍ଷଣ ହେଇନାହିଁ। କ'ଣ କଲା ସେ ଝିଅ? ଦୁଃଖରେ, ଲଜ୍ଜାରେ, ଯନ୍ତ୍ରଣାରେ ସବୁ ଲେଖି ଦେଇକରି ଆତ୍ମହତ୍ୟା କରିଦେଲା। ଜାଣିନାହାନ୍ତି ଆପଣମାନେ? ଇଏ କଥା ଯଦି ଏ ରାଜ୍ୟରେ ଘଟିବ, ଇଏ ସରକାର ଦିନେ ରହିବ ନାହିଁ, ମିନିଟିଏ ରହିବା କଥା ନୁହେଁ। ହଟେଇ ଦିଅ ତାଙ୍କୁ। କଳାହାଣ୍ଡି ଜିଲ୍ଲାର ଥୁଆମୂଳୁ ରାମପୁର ଗୋଟେ କନ୍ୟାଶ୍ରମ, ଆଦିବାସୀ ଝିଅମାନେ ରହନ୍ତି। ସେ ଜୈନମାନେ ସେ ଝିଅମାନଙ୍କୁ ପାପିଷ୍ଠମାନଙ୍କର ଯୌନ କ୍ଷୁଧାର ଶିକାର କରାହୁଏ ଦିନ ରାତି 24 ଘଣ୍ଟା। ଏବେ ସେ ହେଡ଼ମାଷ୍ଟର ଜେଲରେ ଅଛି ସେ କାମ କରିକରି। ଏବେ ଖବର ଆସୁଛି ସେ ଅନ୍ତେବାସିନୀ ଗୋଟେ ଆଦିବାସୀ କନ୍ୟା ଗର୍ଭବତୀ ହେଇଛି। ଧର୍ମ ସହିବ ତାଙ୍କୁ? ଆଜି ମା ମାନଙ୍କର ଓଡ଼ିଶାରେ କ'ଣ? ଆମର ମା ଭଉଣୀଙ୍କର ସମ୍ପଦ କ'ଣ? ବ୍ୟାଙ୍କ ବାଲାନ୍ସ, କୋଠା, ଉଚ୍ଚ ଦରମା ପ୍ରାପ୍ତ ସ୍ୱାମୀ? ନା, ଓଡ଼ିଶାରେ ଓଡ଼ିଆ ମା ଭଉଣୀଙ୍କର ଶ୍ରେଷ୍ଠ ସମ୍ପଦ ହେଉଛି ତାଙ୍କର ଇଜ୍ଜତ। ଆଜି 18 ବର୍ଷ ହେଲା ଯିଏ ସରକାର ଅଛନ୍ତି, ଆମର ମା ଭଉଣୀଙ୍କର ଇଜ୍ଜତକୁ ଭୁଲୁଣ୍ଠନ କରୁଛନ୍ତି ରାଜରାସ୍ତାରେ। ସହିବେ ତାକୁ ମା ମାନେ କହନ୍ତୁ?